ଆଇନଗତ ବିବାଦରେ ଛନ୍ଦି ହୋଇଥିବା ଏକ ଘରର ଦଖଲ କରାଇବାକୁ ଛିଡ଼ା ହେଲେଣି ପୋଲିସ। ଲୋକଙ୍କ ସରକାରରେ ଲୋକଙ୍କୁ ସୁରକ୍ଷା ଦେବେ କ'ଣ, ଗୁଣ୍ଡାବାହିନୀ ପରି କାମ କଲେଣି। ମୁଖ୍ୟମନ୍ତ୍ରୀ ମୋହନ ମାଝି ପୋଲିସ ଲୋକଙ୍କ ସେବା କରୁ ବୋଲି କହୁଥିବା ବେଳେ ପୁରୀରେ ପୋଲିସ କିନ୍ତୁ ଘର ଦଖଲ ଦେବାରେ ଲାଗିଛି। କୁମ୍ଭାରପଡ଼ା ଥାନା ଏପରି କାମ କରି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ବଦନାମ କରୁଛି। ଜଣେ ଆଇନଜୀବୀଙ୍କୁ ତାଙ୍କୁ ଘରୁ ତଡ଼ି ଦେବାକୁ ଉଦ୍ୟମ କରାଯାଇଛି, କିନ୍ତୁ ଲୋକ ଏହି କାମ କରୁଥିବା ବେଳେ ପୋଲିସ ସେମାନଙ୍କୁ ସୁରକ୍ଷା ଦେଉଛି। ସିଟି ଡିଏସ୍ପିଙ୍କ କାର୍ଯ୍ୟାଳୟଠାରୁ ମାତ୍ର କେଇ ଗଜ ଦୂରରେ ଘଟିଥିବା ଏହି ଘଟଣା ପୋଲିସର ସାଧୁତା ପ୍ରତି ପ୍ରଶ୍ନ ଉଠାଇଛି। ଘଟଣା ହେଉଛି କୁମ୍ଭାରପଡ଼ା ଥାନା ଅନ୍ତର୍ଗତ କ୍ଲକ୍ ରୋଡ ଗନ୍ଧର୍ବ ମଠ ଗଳି ଅଞ୍ଚଳର। ଏତଲାକାରୀ ସୁନୀତା ମଞ୍ଜରୀଙ୍କ ଅଭିଯୋଗ ଅନୁଯାୟୀ, ସେ ତାଙ୍କ ମାଙ୍କ ସହ ମାମୁଁ ଆଇନଜୀବୀ ନକୁଳ ପତିଙ୍କ ଘରେ ରହୁଥିଲେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ରବିବାର ପୂର୍ବାହ୍ନରେ ଗୋରୁଆଳର ନିରଞ୍ଜନ ମିଶ୍ର ଓ ତାଙ୍କର କିଛି ସହଯୋଗୀ ଆସି ଘରେ ଜୋର ଜବରଦସ୍ତ ପଶିଥିଲେ। ସେଠାରେ ସେମାନଙ୍କୁ ମାଡ଼ ମାରିବା ସହ ଅସତ୍ ବ୍ୟବହାର କରିଥିଲେ। ଘରୁ ତଡ଼ିଦେବାକୁ ଉଦ୍ୟମ କରିଥିଲେ। ଘରେ ନକୁଳଙ୍କ ଓକିଲାତି ଚାମ୍ବର ଥିଲା। ସେଥିରୁ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଲୁଟି ନେବା ସହ ଚିରାଚିରି କରି ଫିଙ୍ଗି ଦେଇଥିଲେ। ଅଭିଯୁକ୍ତମାନେ ଘରେ ପଶି ଜୋର ଜୁଲୁମ କରୁଥିବା ବେଳେ ପୋଲିସ ନିକଟରେ ଛିଡ଼ା ହୋଇ ଦେଖୁଥିଲେ। ଆହତ ମହିଳା ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ଏ ଦିଗରେ ଗୁରୁତ୍ୱ ଦେଇନାହିଁ। ଏହି ଘଟଣାକୁ ଚାପି ଦେବାକୁ ବିଭିନ୍ନ ମହଲରୁ ଚାପ ପଡୁଛି। ଜଣେ ଓକିଲଙ୍କ ଘରେ ପଶି ଦିନ ଦ୍ୱିପହରରେ ଏପରି ଲୁଟପାଟ କରିବା ଚିନ୍ତାର କାରଣ ହୋଇଛି। ଯଦି ଡିଏସ୍ପି ଅଫିସ ନିକଟରେ ଓକିଲଙ୍କ ଘର ସୁରକ୍ଷିତ ନୁହେଁ, ତେବେ ଏଠି ସାଧାରଣ ଲୋକେ କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନ ଉଠିଛି। ମୁଖ୍ୟମନ୍ତ୍ରୀ ପୋଲିସକୁ ଜନତାଙ୍କ ସେବା କରିବାକୁ କହୁଥିବା ବେଳେ ଏଠି ପୋଲିସ ଜନତାଙ୍କ ଶୋଷଣରେ ଲାଗି ମୋହନଙ୍କୁ ବଦନାମ କରିବାକୁ ଯୋଜନା ଚଳାଇଥିବା ଅଭିଯୋଗ ହେଉଛି। ଜଣେ ଓକିଲଙ୍କ ସ୍ଥିତିକୁ ନେଇ ଏବେ ଓକିଲମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଖାଯାଉ ଏହି ଘଟଣାକୁ ଓକିଲ ବନ୍ଧୁମାନେ କିପରି ଗ୍ରହଣ କରୁଛନ୍ତି। ପୁରୀରୁ ସୁଜିତ ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।